ତ ଭିଜିଲାନ୍ସ ଜାଲରେ ଆଇସିଡ଼ିଏସ ସୁପରଭାଇଜର। ଆଗଲପୁର ବ୍ଲକର ଆଇସିଡ଼ିଏସ ସୁପରଭାଇଜର କୁନି ନାୟକ 19,800 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବଲାଙ୍ଗୀର ଭିଜିଲାନ୍ସ। ସୁପରଭାଇଜର ଅଙ୍ଗନୱାଡ଼ୀ କର୍ମୀ ଲତା ଭୋଇଙ୍କଠାରୁ ଏଭଳି ଭାବେ ଲାଞ୍ଚ ନେଉଥିଲେ। 6 ଜଣ ଅଙ୍ଗନୱାଡ଼ୀ କର୍ମୀଙ୍କ ବକେୟା ଟଙ୍କା ଦେବାକୁ ସେ ଲାଞ୍ଚ ମାଗିଥିଲେ। ଏହି ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ତାଙ୍କଠାରୁ ଲାଞ୍ଚ ଅର୍ଥ ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ଧରି ଅଙ୍ଗନବାଡ଼ି ଟଙ୍କାକୁ ଏଭଳି ଭାବେ ଲାଞ୍ଚ ନେଇ ଆପ୍ରୁଭ୍ କରି ଆସୁଥିଲେ ସେ।
ଆଉ ସବୁବେଳେ ସେ ବହୁତ ଟାଇମ୍ ସେ ଭୁଲ କରସନ୍, ଯେନ୍ଟାକୁ ମୁଇଁ ତାଙ୍କୁ ଧରବାର୍।
ଏଥିସହିତ ବିଭିନ୍ନ କାମ ପାଇଁ ଶହ ଶହ ଯେଉଁ ଯୋଜନା ତିଆରି ହେଉଥିଲା ବା ଯୋଜନା ଆସୁଥିଲା, ସେଥିପାଇଁ ଟଙ୍କା ମଧ୍ୟ ସେ ମାଗି ଆସୁଥିବାର ଅଭିଯୋଗ ରହୁଥିଲା। ତେବେ ଲତା ଭୋଇ ତାଙ୍କୁ ପୂର୍ବରୁ କିଛି ଟଙ୍କା ଦେଇଥିବା ବେଳେ କାଲି ବାକି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଟଙ୍କା ଦେବାକୁ ଆସିଥିବା ସମୟରେ ତାଙ୍କ କାର୍ଯ୍ୟାଳୟରେ ଜାଲ ବିଛାଇ ବସି ରହିଥିଲା ଭିଜିଲାନ୍ସ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କାବୁ କରିଛି। କୁନି ନାୟକକୁ କୋର୍ଟ ଚାଲାଣ କରାଯାଇଛି।
ସେ ମୋତେ ସବୁବେଳେ ଆଗରୁ ଫୋନ୍ କରୁଥିଲେ। ବାକି ଯଦି ମୁଇଁ କାହାକେ ପଇସା ମାଗିଥିତି ବୋଇଲେ ମୋର୍ ଭିତରେ ଗୋଟେ ଡର ଥିତା, କାଁ ଯେ ଇ ପଇସା ମାଗୁଛେ ଆର୍ ମୋତେ କାଁ ଯେ ବାରମ୍ବାର ଫୋନ୍ କରୁଛେ ବୋଲିକିରି। କିନ୍ତୁ ସେ ଯେତେବେଳେ ଫୋନ୍ କରୁଥିଲା, ନାଇଁ ହୋ, ମୁଇଁ ଆଜି ନାଇଁ ଯାଏ, ମୁଇଁ କାଲି ନାଇଁ ଯାଏ, ଆଜି ମୋ ଡ୍ୟୁଟି ଅଛେ ବୋଲି ମୁଇଁ ମୋର୍ କେନ୍ଦ୍ରରେ ଯେନ୍ ଅଙ୍ଗନବାଡ଼ି ସାଙ୍ଗେ VHND attend କଲି। ସେନ ମୁଇଁ ସର୍ଭେ ଖାତା ଭେରିଫାଏ କରୁଥିଲି, ସର୍ଭେ ସେ ୱାର୍କ ମାନେ ଯେନ୍ଟା ଦେଇଥିଲେ। ତାପରେ ଜଣେକେ ଯଦି ଫସାବା ଲାଗି ଚାହିଁଲେ ସାର୍, ମୋତେ ଆପଣ କେନ୍ତାକି ଧରିଦେଲେ କାଣା ନାଇଁ ଲାଗେ, ଲାଗ୍ବା କି ନି? ତ ମୋତେ ସେ ସେନ୍ତା କରିଛନ୍।